ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। Welcome my YouTube channel Odia BK family. ତ କେମିତି ଅଛନ୍ତି ଆପଣ? ଭଲ ତ? ତ ମୁଁ ବି ବହୁତ ଭଲ ଅଛି, କାହିଁକିନା ଆଜି ଟିକେ ଭଲ ନାହିଁ, କାହିଁକିନା ଆଜି ମୋର ଦେହଟା ଟିକେ ଖରାପ ହେଇଯାଇଛି। ତ ଗୋଟେ ସାଇଡ଼୍ ଆଖି ପେନ୍ ହେଉଥିଲା, ତ ଆଖି ତ ନୁହେଁ, ଏ ଆଇବ୍ରୋଟା ପେନ୍ ହେଉଥିଲା। ତ କ'ଣ ପାଇଁ ହେଉଥିଲା ମୁଁ ଜାଣିନି, ଗୋଟେ ସାଇଡ଼୍ ପେନ୍ ହେଉଥିଲା। ତ ମୁଁ ଆଜି ଡ୍ୟୁଟି ଯାଇନି। ତ କବିତା ଆଜି ଏକା ଯାଇ ଡ୍ୟୁଟି। ତ ମୁଁ ଆଜି ଶୋଇପଡ଼ିଥିଲି, ଡ୍ୟୁଟି ଯାଇନି। ତ ମୁଁ ଏବେ ଉଠିଲା ବେଳକୁ ବାଜିଲାଣି 4:30। ତ ତାର 5ଟା 5:30 ଛୁଟି ହେବ। ତ ଏବେ ଯାଉଛି ଗାଧେଇବି, ଗାଧେଇ କ'ଣ ଟିକେ ଖାଇଦେଇକି ଯିବି କବିତାକୁ ଆଣିବା ପାଇଁ। ତ ସେ ଆଜି ଏକା ଡ୍ୟୁଟି ଯାଇଛି, ତ ମୁଁ ଯାଇନି ଆଜି। ଯାଉଛି ତାକୁ ଆଣିବା ପାଇଁ ଯିବା। ଚାଲ, ଆଗେ ଫାଷ୍ଟ ଗାଧେଇ ପଡ଼ିବା, ତାପରେ ଯିବା ତାକୁ ଆଣିବା ପାଇଁ। ପୁରା ଏବେ ରେଡ଼ି, ଗାଧେଇ ସାରିଲି, ଖାଇସାରିଲି, ତ ଏବେ ଡ୍ରେସ୍ ଚେଞ୍ଜ କରିକି ଗଲି। ତ ଏବେ ଯିବା ତାକୁ ଆଣିବା ପାଇଁ କବିତାକୁ। ତ ଏବେ ଯିବା କବିତାକୁ ଆଣିବା ପାଇଁ, ଚାଲ। ତ ଏବେ ରେଡ଼ି। ତ ଏଇଟା ଆମ ଏକ୍ଜିଟ୍ ଗେଟ୍, ଏଇପଟେ ବାହାରିକି ଯିବା। ତ ଯିବା କବିତା। ତ ଏବେ ଆସି ପହଞ୍ଚିଗଲି ଅଲମୋଷ୍ଟ ତାଙ୍କ କମ୍ପାନୀ ପାଖରେ। ଏଇ ସାଇଡ଼୍ଟା ହେଲା ପୁନିତ କମ୍ପାନୀ, ଏଇଟା ପୁନିତ କମ୍ପାନୀ। ଏଇ ରୋଡ଼ଟା ଯେଉଁ ଯାଇଛି ସେଇଟା ହେଲା ଆମ ସାଇ କମ୍ପାନୀ ପାଖକୁ ଯିବ। ଏ ଆଗକୁ ଯାଉଛି ତାଙ୍କ କବିତା କମ୍ପାନୀ। ଆଉ ଏ ରୋଡ଼ଟା ପୁରା ଫାଙ୍କା ଅଛି, ଖାଲି ଅଛି ନା, ରୋଡ଼ଟା ପୁରା ଖାଲି ଅଛି। ତ କମ୍ପାନୀ ଛୁଟି ହେଇନି ନା, ସେଥିପାଇଁ ରୋଡ଼ଟା ପୁରା ଖାଲି ଅଛି। ପୁରା କମ୍ପାନୀ ଛୁଟି ହେଇନାହିଁ ବୋଲି ରୋଡ଼ଟା ପୁରା ଫାଙ୍କା। କମ୍ପାନୀ ଛୁଟି ହେବ ଦେଖିବ। ଆସିଲା ବେଳେ, ରିଟର୍ନ ଆସିଲା ବେଳେ କମ୍ପାନୀଟାକୁ, ଏଇ ରୋଡ଼ଟାକୁ ଦେଖେଇବି ଆପଣମାନଙ୍କୁ, କେତେ ଭିଡ଼ ଦେଖିବେ ଆପଣ। ଚାଲ ଯିବା। ଏଇଟା ଆମ ସବଜି ମାର୍କେଟ, ସବଜି ମାର୍କେଟ ପୁରା ସବଜି ମାର୍କେଟ। ଆଉ ଗୋଟେ ପରିବର୍ତ୍ତନ କି ସବଜି ମାର୍କେଟ ଗଲେ ଆଗରେ ପେଟ୍ରୋଲ ପମ୍ପଟା ଅଛି। ପେଟ୍ରୋଲ ପମ୍ପ ମେନ୍ ସେପଟରେ ସୁଶୀବାଡ଼ା କମ୍ପାନୀ, ସେଇ କମ୍ପାନୀ କବିତା କାମ କରୁଛି, ସୁଶୀବାଡ଼ା କମ୍ପାନୀ। ତ ଏବେ ଆସିକି ଅଲମୋଷ୍ଟ ପହଞ୍ଚିଗଲି। ତ ଏଇଟା ପେଟ୍ରୋଲ ପମ୍ପଟା, ପେଟ୍ରୋଲ ପମ୍ପରେ ସେପଟରେ ଅଛି ସେ ଯେଉଁ ରାସ୍ତାଟା ଯାଇଛି ରୋଡ଼ଟା, ସେ ରୋଡ଼ ସେପଟରେ ତାଙ୍କ କମ୍ପାନୀଟା ଦେଖାଉଛି ଆପଣଙ୍କୁ। ଏଇ ଯେଉଁ ରୋଡ଼ଟା, ଏଇ ରୋଡ଼ ସେପଟରେ ତାଙ୍କ ସେଇ ରୋଡ଼ରେ ଗଲେ ତାଙ୍କ କମ୍ପାନୀ ଅଛି, ଶଶିବାଡ଼ା କମ୍ପାନୀ। ସେଇଠି ସେ କାମ କରୁଛି, ସେ ବାଟେ ସେ ଆସିବେ। ଆଉ ତ ଆମେ ଏବେ ଏଇଠି ୱେଟ୍ କରିବା। ଆଉ ବର୍ତ୍ତମାନ ମୁଁ ଏଇ ପେଟ୍ରୋଲ ପମ୍ପ ପାଖରେ ବସିକି ୱେଟ୍ କରୁଛି, ସେ ଆସିବ ସେପଟରୁ। ଆଉ ୱେଟ୍ କରିବା କେତେ ସମୟରେ ଆସିବ। ଏବେ ଟାଇମ୍ ତ ହେଇଛି 4:30 ହେଇଛି, ସେ ନାଇଁ 5:30 ହେଇଛି। ସେ 5:45ରେ କମ୍ପାନୀ ଛୁଟି ହେବ, ସେ ସେପଟରୁ ଆସିବ। ତ ମୁଁ ଏବେ ଏଇଠି ୱେଟ୍ କରିଛି, ଆସିଲେ ଯିବା। ଆଉ ଏବେ ଯେଉଁ ରାସ୍ତାରେ ଆସିଲି, ସେ ରାସ୍ତାରେ ଆସିଲା ବେଳେ କେତେ ଖାଲି ଥିଲା ନା, ପୁରା ଫାଙ୍କା ଥିଲା ନା, ଗଲା ବେଳକୁ ଦେଖିବେ ଆପଣମାନେ କେତେ ରାସ୍ତା ଭିଡ଼ ଅଛି। ଏବେ ତା ଆସିଗଲା, ଏବେ ଏଇ ଛିଡ଼ା ହେଇଛି ସେଠି ରୋଡ଼ ସେପଟେ, ରୋଡ଼ କ୍ରସ୍ କରିଛି, ଆସିଗଲା। ଆସ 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 ଆସ, ଆସିଗଲା। କ'ଣ ହଉଛି ଏଠି? ଝିଅମାନେ କ'ଣ ହଉଛନ୍ତି ଦେଖୁନୁ। ଓହୋଇ,
ଝଗଡ଼ା ହଉଛନ୍ତି।
ଝଗଡ଼ା ହଉନାହାନ୍ତି, ଭିଡ଼ିଓ କରୁଛ।
ଭିଡିଓ କରୁଛ ତମେ?
ଏଠି କ'ଣ ଏତେ ଲେଟ୍ ହେଲା?
କାଇଁ ଲେଟ୍ ନା, ଆଜି ଜଲ୍ଦି ହେଲା ନା।
ଛୁଟି ଟାଇମ୍ର ରୋଡ଼। ଆସିଲା ବେଳେ ଏଇପଟରେ ଆସିଥିଲି, ପୁରା ଖାଲି ଥିଲା ରାସ୍ତା, ଏବେ ପୁରା ଭିଡ଼ ଦେଖ। ୱା,
ପୁରା
ଏବେ କିଛି ହେଇନି, ଟିକେ ଆଗକୁ ଗଲେ ଆଉ ଯାଇ ହବନି, ଏତେ ଲୋକ, ଏତେ ଭିଡ଼ ନାହିଁ ଦେଖେନି। ଆଜି ଲେଟ୍ରେ ଆଇଲୁ ନା?
ନା, ଲେଟ୍ ଠିକ ଟାଇମରେ।
ଆଜି ବହୁତ ଲେଟ୍ କରିଦେଲା। ମୁଁ ଅଧଘଣ୍ଟା ହେଲା ଏଇଠି ୱେଟ୍ କରିଛି, ଭିଡ଼ିଓ ବନେଇଛି, ଦେଖିଦେବ ମୁଁ କେତେ ସମୟ ୱେଟ୍ କରିଥିଲି।
ପରିବା ଖତମ ହେଇଥିଲା, ଟିକେ ପରିବା ନେଇକି ଆଇଲେ। କ'ଣ ଆଣିଲୁ ତୁ? ଆଉ ସେ ରାସ୍ତାରୁ ପାର ହେବା ପାଇଁ ଆମକୁ 10 ମିନିଟ୍ ଲାଗିଲା, ଏତେ ଭିଡ଼ ଲୋକ। କମ୍ପାନୀ ଛୁଟି ହେଲା ନା, ଏତେ ଲୋକ ଅଛନ୍ତି, 10 ମିନିଟ୍ ଲାଗିଲା ସେ ରାସ୍ତା କ୍ରସ୍ କରିବା। କୁଆଡ଼େ ଯାଇଥିଲୁ? କମ୍ପାନୀ ଯାଇଥିଲୁ?
କୁଆଡେ ଯାଇଥିଲ ତମେ ବା ରୁମରେ ଥିଲ କମ୍ପାନୀ ଯାଇ।
ମୁଁ ଛୁଟି କରିକି ଶୋଇଥିଲି ବା।
ହଁ।
କଣ
1000 रुपया।
ପଡୁ
हाँ,
ନୂଆ ଆଇଟମ୍ ବାଙ୍ଗାଲୋରର ପଡୁ।
ठीक है, अर्धा घंटे बेस्ट रुपया। ए, अर्धा घंटे रोक बेस्ट है।
ବୋଲ, ଏତେ ଜୋରେ ଚିଲଉଛି କଣ? କବିତା ଗୋଟେ ବନେଇକି ହେଇଛି, ଯୋଉଟା ଦେଖିଲେ ନା ପଡୁ କେମିତି ତିଆରି ହଉଥିଲା, ସେଟା ସେମିତି ହେଇଛି।
ଖାଇବା ଆସନ୍ତୁ।
ଏଇଟା ଏଇଠି ପକେଇବୁ, ପକେଇକି ଖାଇବୁ। ତ ଡ୍ୟୁଟିରୁ ଆସିଲା ବେଳେ ସେଟା ନେଇକି ଆସିଲା, ସେ ଖାଇବ ଏବେ। ଖାଇବୁ।
ଏକ ନମ୍ବର।
ବାଙ୍ଗାଲୋରର, ଓଡ଼ିଶାରେ ତ ମିଳେନି, ଏଇଟା ବାଙ୍ଗାଲୋରର ପଡୁଟା, ଆ ନାଁ ହେଲା ପଡୁ। ଭଲ ଲାଗିବ, ଟେଷ୍ଟି ଜିନିଷଟା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତ like, comment, share and subscribe କରନ୍ତୁ।
ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ।
ଜୟ ଜଗନ୍ନାଥ। ରହିଲୁ, ଜୟ ଜଗନ୍ନାଥ।
ରହିଲୁ, ଜୟ ଜଗନ୍ନାଥ।